ବର୍ଷା ଦିନରେ କିଛି ଚଟପଟା, କିଛି କୁରକୁରିଆ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ଖାସ୍ କରି ସନ୍ଧ୍ୟା ଟାଇମ୍ରେ ଚା ପିଇବା ବେଳେ। ଆଜିର ଏଇ ମୁଢ଼ି ରେସିପିଟି ପୁରା ପରଫେକ୍ଟ ବର୍ଷା ଦିନିଆ ସନ୍ଧ୍ୟାରେ ଚା ସହିତ ଏନ୍ଜୟ କରିବା ପାଇଁ, କିମ୍ବା ଆପଣମାନେ ଯଦି ହଷ୍ଟେଲରେ ଅଛନ୍ତି, କେଉଁଠି ୱାର୍କିଂ ଅଛନ୍ତି, ଘର ଖାଇବାକୁ ମିସ୍ କରୁଛନ୍ତି, ଆପଣ ଏଇ ରେସିପିଟିକୁ ପାଖରେ ରଖିପାରିବେ ଷ୍ଟୋର୍ କରି। କିମ୍ବା ଆପଣମାନେ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ସାଙ୍ଗରେ ଛୋଟ ଛୁଆ ଅଛନ୍ତି କିମ୍ବା ଓଲ୍ଡ ଏଜର୍ ଅଛନ୍ତି, ବାହାର ଖାଇବା ଇଚ୍ଛା ନାହିଁ, ଏଇ ରେସିପିଟିକୁ ଆପଣମାନେ ନିଜ ସାଙ୍ଗରେ ନେଇଯାଇପାରିବେ। Hi, welcome to Simple Life of Monica. ତ ଆସନ୍ତୁ ଏଇ ରେସିପିଟି କେମିତି ପ୍ରସ୍ତୁତ ହେଉଛି ଜାଣିନେବା। ଏଇ ରେସିପିଟି ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ମୁଁ ଏଠି ଗୋଟେ ବେଲାରେ ଗୋଟେ ବେଲା ମୁଢ଼ି ନେଇଛି। ଯଦି ଆପଣଙ୍କ ପାଖରେ କୁରକୁରିଆ ମୁଢ଼ି ନାହିଁ, ମୁଁ ନରମ ମୁଢ଼ି ଅଛି, ତାହେଲେ ବି ଚିନ୍ତା କରିବାର କିଛି ନାହିଁ, ସେଇ ମୁଢ଼ିକୁ ମଧ୍ୟ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଆସନ୍ତୁ ଦେଖିନେବା ଏଥିରେ ମୁଁ ଆଉ କ'ଣ କ'ଣ ୟୁଜ୍ କରୁଛି। ଏଠି ଗୋଟେ 1.5 ଇଞ୍ଚର ଅଦାକୁ ଛେଚିକି ନେଇଛି। ଅଦା ଏଇ ରେସିପିକୁ ପୁରା ମଜାଦାର କରିଦେବ। ଏଇଠି କିଛି ବାଦାମ ୟୁଜ୍ କରିଛି। ଏଇ ରେସିପିରେ ବାଦାମ ନିଶ୍ଚୟ ୟୁଜ୍ କରନ୍ତୁ। ଏଠି ଆଉ କ'ଣ କ'ଣ ୟୁଜ୍ ହେବ ଆସନ୍ତୁ ଦେଖିନେବା। 1 ଚାମଚ ଜିରା ୟୁଜ୍ କରିଛି, କିଛି ଭୃସୁଙ୍ଗା ପତ୍ର ୟୁଜ୍ କରିଛି। ଏଇ ଭୃସୁଙ୍ଗା ପତ୍ର ନିଶ୍ଚୟ ନିଅନ୍ତୁ। କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ଗୁଣ୍ଡ ମସଲାରେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ କଲର୍ ପାଇଁ, ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ସ୍ୱାଦ ପାଇଁ ମ୍ୟାଗି। ଯଦି ଆପଣ ଏସବୁ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଜିରା, ଭୃସୁଙ୍ଗା ପତ୍ର, ଲଙ୍କା ମଧ୍ୟ ୟୁଜ୍ ଖାଲି କରିପାରିବେ। ନଡ଼ିଆକୁ ପତଳା ପତଳା କାଟିକି ଫ୍ରାଏ କରିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଏବେ ଆଉ କ'ଣ କରିହେବ ଆସନ୍ତୁ ଦେଖିନେବା। ଏବେ ଦେଖନ୍ତୁ, ମୁଁ କରେଇରେ କିଛି ତେଲ ଏଡ଼୍ କରିଥିଲି। ତେଲ ଗରମ ହେଇଗଲା ପରେ ପ୍ରଥମେ ବାଦାମକୁ ଦେଇକି ଭାଜି ନେବି। ବାଦାମଟା ଯେତେବେଳେ ଟିକେ ତା ଚୋପା ଗୁଡ଼ା ଫାଟି ଆସିବ, ଜାଣିବେ ଆପଣଙ୍କ ବାଦାମ ଭାଜି ହେବା ଆରମ୍ଭ ହୋଇଗଲାଣି। ତ ଯେତେବେଳେ ବାଦାମର କଲର୍ଟା ଟିକେ ଚେଞ୍ଜ ହେଇ ଆସିବ, ଜାଣିବେ ଆପଣଙ୍କ ବାଦାମଟା ଭାଜି ହେଇଗଲା। ତ ୟା ପରେ ଆପଣମାନେ ବାଦାମକୁ ଆଉ ବେଶୀ ସମୟ କରେଇରେ ରଖିବେନି, ନହେଲେ ବାଦାମଟା ପିତା ଲାଗିବ ବେଶୀ ଭାଜି ହେଇଗଲେ। ଆଉ ତାପରେ ତାକୁ ଆପଣମାନେ କରେଇରୁ ଭଲ ଭାବରେ ବାହାର କରିନିଅନ୍ତୁ। ଆପଣ ଏଇଠି ତେଲ, କୌଣସି ତେଲ ବି ୟୁଜ୍ କରିପାରନ୍ତି, ମାନେ ଯେଉଁଟା ରିଫାଇଣ୍ଡ ତେଲ ହେଉ କିମ୍ବା ମଷ୍ଟର୍ଡ଼ ଅଏଲ୍ ହେଉ। ମଷ୍ଟର୍ଡ଼ ଅଏଲ୍ ଯଦି ନେଇଛନ୍ତି, ତାହେଲେ ଟିକେ ତେଲଟାକୁ ବହୁତ ଗରମ କରିଦେବେ, ଯେମିତିକି ତେଲର କଲର୍ଟା ଟିକେ ଚେଞ୍ଜ ହେଇ ଆସିବ। ପରେ ହିଁ ଆପଣ ବାଦାମକୁ ଏବଂ ଯଦି ନଡ଼ିଆ ରଖିଥିବେ, ନଡ଼ିଆକୁ ଭାଜି ପାରିବେ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ସେଇ ତେଲରେ ହିଁ ଜିରା ଏଡ଼୍ କରିଦେଲି। ଜିରାଟା ଟିକେ ଫୁଟିଗଲା ପରେ ମୁଁ ଏଠି ହିଙ୍ଗୁ ଏଡ଼୍ କରିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଏଇଠି ମୁଁ ଫ୍ଲେମ୍ଟାକୁ ଟିକେ କମେଇ ଦେଇଛି। ଫ୍ଲେମ୍ଟା ଏଇଥିପାଇଁ କମେଇଦେଲି, କାରଣ ଏଇସବୁ ଜିନିଷ ଜଲ୍ଦି ପୋଡ଼ି ଯାଇପାରେ, ସେଥିପାଇଁ ଫ୍ଲେମ୍ଟାକୁ କମେଇ ଦେଇଛି। ତ ଦେଖନ୍ତୁ, ଏଠି ଭୃସୁଙ୍ଗା ପତ୍ର ବି ଏଡ଼୍ କରିଦେଇଥିଲି। ଭୃସୁଙ୍ଗା ପତ୍ର ଏଡ଼୍ କଲା ପରେ ସେଟା ଟିକେ ଭାଜି ହେଇଗଲା। ତାପରେ ଏଇଠି ମୁଁ ଛେଚିକି ରଖିଥିବା ଅଦାକୁ ଦେଲି। ଅଦାଟା ବି ଟିକେ ସମୟ ଏବେ ଭାଜିଦେବି। ଯଦି ଆପଣମାନେ ଚାହୁଁଛନ୍ତି କି ପିଆଜକୁ କାଟିକି ମଧ୍ୟ ଆପଣମାନେ ଏଇଠି ୟୁଜ୍ କରିପାରିବେ, ଆଉ ଛେଚିକି ରଖିଥିବେ ଯଦି ରସୁଣକୁ ମଧ୍ୟ ଏଇଠି ୟୁଜ୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଏଇ ପିଆଜ ଆଉ ଯଦି ରସୁଣ ୟୁଜ୍ କରୁଛନ୍ତି, ତାହେଲେ ସେଟାକୁ 1ରୁ 2 ଦିନ ଭିତରେ ସାରିଦେବେ। ୟାକୁ ଷ୍ଟୋର୍ କରି ବେଶୀ ଦିନ ରଖିବେନି, ନହେଲେ ତା'ର ଗୋଟେ ସ୍ମେଲ୍ ଆସିବ, ଯେଉଁଥିରେ କି ଆପଣଙ୍କର ପୁରା ମୁଢ଼ିଟା ହିଁ ଖରାପ ହେଇଯିବ, ଆପଣମାନେ ଆଉ ତାକୁ ଖାଇ ହିଁ ପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ରଖିଥିଲି, ତାକୁ ଏଇଠି ମୁଁ ଏବେ ଏଡ଼୍ କରିଦେଇଛି। ଏଡ଼୍ କଲା ପରେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବି। ତାପରେ ଏଇଠି ଏଡ଼୍ କରିବି ଯେଉଁ ଆମର ଶୁଖିଲା ଯେଉଁ ଗୁଣ୍ଡ ମସଲା ଅଛି ତାକୁ। ଏଇଠି ଆପଣମାନେ ଧ୍ୟାନ ରଖିବେ, ଏଇ ସମୟରେ ଯେମିତି ଆମର ଫ୍ଲେମ୍ଟା ପୁରା ଲୋରେ ଥିବ, ତେଲ ବେଶୀ ଗରମ ନଥିବ। ଏଇଠି ମୁଁ ଗୁଣ୍ଡ ମସଲା କିଛି ୟୁଜ୍ କରିଛି, ଆଉ ତାପରେ ସ୍ୱାଦ ହିସାବରେ ଏଇଠି ମୁଁ ଲୁଣ ମଧ୍ୟ ଏଡ଼୍ କରିଦେଇଛି। ଏଇସବୁକୁ ଏବେ ଟିକେ ତେଲରେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି କ'ଣ କରିବା ଆସନ୍ତୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ, ସେଇଟା ଏଡ଼୍ କରିଦେଇଛି। ତାପରେ ଏଇଠି ଏଡ଼୍ କରିଦେଇଛି ମୁଢ଼ି। ଆପଣମାନେ ଯେତେବେଳେ ବାଦାମ ଆଉ ଯଦି ନଡ଼ିଆ ରଖିଛନ୍ତି ଆଉ ବା ଅନ୍ୟ ଆଉ ଯଦି କିଛି ୟୁଜ୍ କରୁଛନ୍ତି, ସେସବୁ ଦେଇକି ତାପରେ ମୁଢ଼ି ଦେଲା ପରେ ହିଁ ସବୁଗୁଡ଼ାକୁ ମିଶାନ୍ତୁ, ନହେଲେ ସବୁଗୁଡ଼ା ଟେଷ୍ଟ ଯେଉଁ ଆସିବ ମୁଁ ବାଦାମରେ ହିଁ ମିଶିଯିବ ଆଉ ମୁଢ଼ି ସହିତ ଭଲ ଭାବରେ ମିଶି ପାରିବ ନାହିଁ। ତେଣୁକରି ଏଇ ଜିନିଷଟା ବି ଷ୍ଟେପ୍ଟାକୁ ମନେ ରଖନ୍ତୁ ଆଉ ଏକା ସହିତ ମିଶାଇବେ, ଦେଖିବେ ଆପଣଙ୍କର ଏଇ ମୁଢ଼ି ମସଲା ରେସିପିଟି ପୁରା ପରଫେକ୍ଟ ହେବ। ଆଉ ଯଦି ଏଇ ସମୟରେ ଆପଣ ଯଦି ମୁଢ଼ିଟା ନରମ ନେଇଛନ୍ତି, ଟିକେ ଲେସମ ହେଇଯାଇଛି ମୁଢ଼ିଟା, ତାହେଲେ ଆପଣମାନେ ଏଇ ସମୟରେ ହିଁ ଯେଉଁ କରେଇରେ ଯେଉଁ ମିକ୍ସ କଲାବେଳେ ଗରମ ତ ଥିବ କରେଇଟା, ସେଇଥିରେ ହିଁ ସେ ଆପେ ଆପେ କୁରକୁରିଆ ହେଇଯିବ। ଆପଣ ଅଲଗା ମାନେ ଆଉ ଥରେ କରେଇରେ ଦେଇକି ତାପରେ ଏଇଠି ଏଡ଼୍ କରିବା କିଛି ଦରକାର ନାହିଁ। ଆପଣମାନେ ଏମିତି ୟୁଜ୍ କରିପାରିବେ, ଏଇଠି ଏକାଥରେ ହେଇଯିବ। ଆପଣମାନେ ଏମିତି ଏଇ ରେସିପିଟିକୁ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ତ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ମସଲା ରେସିପିଟି। କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ କୁରକୁରିଆ ହେଇଛି। ଆପଣମାନେ ଏଇଟାକୁ ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ରେସିପିଟିକୁ ଆପଣମାନେ ବହୁତ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ତ ଆସନ୍ତୁ ଦେଖିନେବା କେମିତି ଏଇ ରେସିପିଟି ହେଇଛି। ଆଉ ଏଇଠି ମୁଢ଼ିଟା ଏବେ ଥଣ୍ଡା ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ଏଇଠି ଗୋଟେ ବେଲାରେ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଆପଣମାନେ ଟିକେ ଥଣ୍ଡା ହେଲା ପରେ ହିଁ ଷ୍ଟୋର୍ କରିକି ରଖିନେବେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ, ଆଉ ୟାକୁ ବହୁତ ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ, ବହୁତ ଦିନ ଯାଏଁ ଖାଇପାରିବେ। ଆପଣମାନେ ଚାହିଁଲେ ଆପଣଙ୍କର ଛୁଆମାନେ ଯଦି ବାହାରେ ରହୁଛନ୍ତି, ଆପଣମାନେ ତାଙ୍କୁ ଏମିତି ମଜାଦାର ରେସିପିକୁ ଦେଇପାରିବେ, କିମ୍ବା ଯେଉଁମାନେ ଘରଠାରୁ ଦୂରରେ ରହୁଛନ୍ତି, ଘର ଖାଇବା ମିସ୍ କରୁଛନ୍ତି, ସେମାନେ ଏମିତି ଏଇ ରେସିପିଟିକୁ ଟ୍ରାଏ କରିକି ଏନ୍ଜୟ କରନ୍ତୁ। ଆଉ ବର୍ଷା ଦିନିଆ ପାଗରେ ଏମିତି ମଜାଦାର ଚଟପଟିଆ କୁରକୁରିଆ ମୁଢ଼ି ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣଙ୍କର ଇଭିନିଂ ତ ପୁରା ବନି ହିଁ ଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଗକୁ ବଢ଼ାଇବା ପାଇଁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ବହୁତ ଜଣ ତ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ନିଶ୍ଚୟ କରିଦିଅନ୍ତୁ। ଆସିବି ଆଉ ଗୋଟେ ମଜାଦାର ରେସିପି ସହିତ।